ରାହୁଲ ଗାନ୍ଧୀଙ୍କ ଲୋକସଭା ସାଂସଦ ପଦ ରଦ୍ଦ ପରେ ଆଶଙ୍କାରେ ରାଜନୈତିକ କ୍ୟାରିୟର। ଲଢ଼ି ନପାରନ୍ତି 2024 ସାଧାରଣ ନିର୍ବାଚନ। ଉପର କୋର୍ଟରୁ ଆଶ୍ୱସ୍ତି ନ ମିଳିଲେ 8 ବର୍ଷ ଲଢ଼ିପାରିବେନି ନିର୍ବାଚନ। ସେପଟେ ଖାଲି ପଡ଼ିଥିବା ୱାୟନାଡ ଆସନ ପାଇଁ କୌଣସି ବି ମୁହୂର୍ତ୍ତରେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ଗୁରୁବାର ମାନହାନି ମାମଲାରେ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ ସହ 2 ବର୍ଷର ଦଣ୍ଡାଦେଶ ଶୁଣାଇଥିଲେ ଗୁଜରାଟର ସୁରଟ କୋର୍ଟ। ରାଜଧାନୀରେ ଗର୍ଜିଲା ଜନଜାତି ମଞ୍ଚ। ସଂସ୍କୃତିକୁ ରକ୍ଷା କରିବା ଦାବିରେ ଶୋଭାଯାତ୍ରା। ପାରମ୍ପରିକ ବେଶରେ ବିଭିନ୍ନ ଜିଲ୍ଲାରୁ ଆସି ହୋଇଛନ୍ତି ଏକାଠି। ରାଲିରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଲୋକଙ୍କ ନିକଟରେ ନିଜର ଅଧିକାର ଏବଂ ସ୍ୱର ପହଞ୍ଚାଇବା ପାଇଁ ପ୍ରୟାସ। ୱାନ୍ ବାର ୱାନ୍ ଇଲେକ୍ସନ। ଆଜି ରାଜ୍ୟର 153ଟି ବାର ଆସୋସିଏସନରେ ଚାଲିଛି ମତଦାନ। ରାଜ୍ୟର ମୋଟ 33,434 ଜଣ ଆଇନଜୀବୀ ବାର ଆସୋସିଏସନଙ୍କ ନେତୃତ୍ୱଙ୍କୁ ଦେଉଛନ୍ତି ଭୋଟ। ସକାଳ 8ଟାରୁ ଆରମ୍ଭ ହୋଇ ଅପରାହ୍ନ 3ଟା ଯାଏ ଚାଲିବ ଭୋଟ ଗ୍ରହଣ। ହାଇକୋର୍ଟ ବାର ଆସୋସିଏସନ ହଲରେ ହୋଇଛି 37ଟି ବୁଥ୍। କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ। ଦୋକାନ ବଜାର, ବ୍ୟାଙ୍କ, ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ। ଯାନବାହନ ଚଳାଚଳ ବାଧାପ୍ରାପ୍ତ। ସକାଳ 6ରୁ ସନ୍ଧ୍ୟା 6 ଯାଏ ବନ୍ଦ ପାଳନ ଡାକରା ଦେଇଛି ଜିଲ୍ଲା ସଂଘର୍ଷ ସମିତି। ସମର୍ଥନ କରୁଛନ୍ତି ଅନେକ ସଂଗଠନ ଓ ରାଜନେତା। ଆଜି ୱାର୍ଲ୍ଡ ଆର୍ଥ ଡେ। ପ୍ରିୟ ପୃଥିବୀ ପାଇଁ ଏକ ଘଣ୍ଟା ଲାଇଟ୍ ବନ୍ଦ ରଖିବାକୁ ବିଶ୍ୱବାସୀଙ୍କୁ ଅନୁରୋଧ। ଆଜି ରାତି 8ଟା 30ରୁ 9ଟା 30 ଯାଏ ଘଣ୍ଟାଏ ବିଜୁଳି ବତି ବନ୍ଦ ରଖିବାକୁ ଆହ୍ୱାନ। ପ୍ରତିବର୍ଷ ମାର୍ଚ୍ଚ ଶେଷ ଶନିବାର ପାଳନ ହୋଇଥାଏ ଆର୍ଥ ଆୱାର। ବାଲୁକା କଳାରେ ସଚେତନତାର ବାର୍ତ୍ତା ଦେଲେ ସୁଦର୍ଶନ। ଆସୁଛି ଆଉ ଏକ ପଶ୍ଚିମା ଝଡ଼। କାଲିଠୁ ରାଜ୍ୟରେ 11 ଉପକୂଳ ଜିଲ୍ଲା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 27ରୁ ବଢ଼ିପାରେ ବର୍ଷା। 30ରୁ 40 କିମି ବେଗରେ ପବନ ବହିବା ନେଇ ଆକଳନ। ଆଜି ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ଆଶଙ୍କା।